ନମସ୍କାର, ଜୟ ଜଗନ୍ନାଥ। ତ ଆମର ଯେଉଁ ପେପର୍ 2ର ୟୁନିଟ୍ 1 ସାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ ଯେଉଁଗୁଡ଼ା ଅଛି, ତାର କିଛି ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆମେ ଆଜି ଡିସ୍କସନ୍ ଆରମ୍ଭ କରିବା। ସାରଳା ସାହିତ୍ୟରେ ଫାଷ୍ଟ ଡିସ୍କସନ୍ କରିବା, ତାପରେ ପଞ୍ଚସଖା। ଓଡ଼ିଆ ସାହିତ୍ୟର ସାରଳା ଯୁଗ କାହା ନାମରେ ନାମିତ ହୋଇଛି? ସାରଳା ଦାସ ନାମରେ। ସାରଳା ଦାସ କେଉଁ ରାଜାଙ୍କ ସମସାମୟିକ ଥିଲେ? କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ କେଉଁ ବଂଶର ସମ୍ରାଟ ଥିଲେ? ସୂର୍ଯ୍ୟବଂଶର। ପ୍ରାଣିପତ୍ୟେ ଖଟଇ କପିଳେଶ୍ୱର ରାମେ ରାଜା, 33 କୋଟି ଦେବତା ଚରଣେ ଯାର ପୂଜା। ଏଇଟା କେଉଁଟା? ସାରଳା ମହାଭାରତର ଆଦି ପର୍ବରେ ଅଛି। ସାରଳା ଦାସ ସିଦ୍ଧେଶ୍ୱର ପରିଡ଼ା ବୋଲି କେଉଁ ଗ୍ରନ୍ଥରେ ଜଣାପଡ଼ିଛି? ବିଲଙ୍କା ରାମାୟଣରେ। ଜଗନ୍ନାଥ ଯହୁଁ ପ୍ରସନ୍ନ ମତେ ହେଲେ, ଶୂଦ୍ରମୁନି ସାରଳା ଦାସ ନାମ ମୋର ଦେଲେ। ଏହି ଉକ୍ତିଟି କେଉଁ ଗ୍ରନ୍ଥରୁ ଆସିଛି? ମହାଭାରତର ଆଶ୍ରମିକ ପର୍ବରୁ। କେଉଁ ଗ୍ରନ୍ଥରେ ସାରଳା ଦାସ ନିଜକୁ ଦେବୀ ଶାରଳାଙ୍କର ପୁତ୍ର ଭାବରେ ପରିଚିତ କରିଛନ୍ତି? ମହାଭାରତ। କନକପୁର ପାଟଣା ପରଶୁରାମ ମୁହିଁ ତାର ଅନୁଜ ସାରଳା ଦାସ ନାମ। ଏଇଟା ହେଉଛି ମଧ୍ୟ ପର୍ବ। ତାପରେ ହେଉଛି ସାରଳା ଦାସ ପୂର୍ବଜନ୍ମ ସମ୍ପର୍କରେ ମହାଭାରତର କେଉଁ ପର୍ବରେ ସୂଚନା ଦେଇଛନ୍ତି? ସ୍ୱର୍ଗାରୋହଣ ପର୍ବରେ। ପୂର୍ବେ ଯେଉଁ ଶୂଦ୍ରମୁନି ଦେବୀ ମାଙ୍କୁ ପୂଜା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ମୁନି କୁହାଯାଉଥିଲା। ସାରଳା ମହାଭାରତ ପ୍ରଥମ ସମୀକ୍ଷକ କିଏ? ଗୋପୀନାଥ ନନ୍ଦ ଶର୍ମା। ଶ୍ରୀ ଭାରତ ଦର୍ପଣ କେଉଁ କେଉଁ ଗ୍ରନ୍ଥ ତୁଳନାରେ ଅଧ୍ୟୟନ ହୋଇଛି? ସଂସ୍କୃତ ମହାଭାରତ ଓ ଓଡ଼ିଆ ମହାଭାରତ। ପଙ୍କଜ ବାସିନୀ ଦେବୀ ଉତ୍କଳ ଭାରତୀ ସାରଳା କି କଲ କହ କୁରୁଚୂଡ଼ାମଣି ପଦଟି କେଉଁଠୁ ଆସିଛି? ମହାଯାତ୍ରାରୁ। ସାରଳା ଯୁଗର କେଉଁ ସମାଲୋଚକ ଆଦି ଯୁଗ ନାମରେ ନାମିତ ହୋଇଛନ୍ତି? ସାରଳା ମାନେ ସାରଳା ଯୁଗକୁ କେଉଁ ସମାଲୋଚକ ଆଦି ଯୁଗ ନାମରେ ନାମିତ କରିଛନ୍ତି? ବଂଶୀଧର ମହାନ୍ତି। ଓଡ଼ିଆ ସାହିତ୍ୟର ସାରଳା ଯୁଗ କେଉଁ ସମାଲୋଚନା ସ୍ୱର୍ଣ୍ଣ ଯୁଗ ନାମିତ କରିଛନ୍ତି? ମାନେ କେଉଁ ସମାଲୋଚକ ସ୍ୱର୍ଣ୍ଣ ଯୁଗରେ ନାମିତ କରିଛନ୍ତି? ଦେବେନ୍ଦ୍ର ମହାନ୍ତି। ସାରଳା ଦାସ ଜଣେ ସୈନିକ, ଏ ମତଟି କାହାର? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। ସାରଳା ଦାସଙ୍କୁ ବାଲ୍ମୀକିଙ୍କ ସହ କିଏ ତୁଳନା କରିଛନ୍ତି? ମୃତ୍ୟୁଞ୍ଜୟ ରଥ। ସାରଳା ଦାସଙ୍କୁ ବାଲ୍ମୀକିଙ୍କ ସହ ମୃତ୍ୟୁଞ୍ଜୟ ରଥ ତୁଳନା କରିଥିଲେ। ଜନପ୍ରବାଦ ଅନୁଯାୟୀ ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି? ଝଙ୍କଡ଼ରେ। ସମାଲୋଚକମାନେ ସାରଳାଙ୍କର ଜନ୍ମସ୍ଥାନ ରୂପେ କାହାକୁ ଗ୍ରହଣ କରିଛନ୍ତି? ତେନ୍ତୁଳିଆପଦାକୁ। ସାରଳା ଦାସଙ୍କୁ ବ୍ୟାସ ଦେବଙ୍କ ସହ କିଏ ତୁଳନା କରିଛନ୍ତି? ଗୋପୀନାଥ ନନ୍ଦ ଶର୍ମା। ସାରଳା ଦାସଙ୍କର ସମୟ ନିର୍ଣ୍ଣୟ ପରିପ୍ରେକ୍ଷୀରେ କେଉଁ ସମାଲୋଚକ ଗ୍ରହଣ କରିଛନ୍ତି? ଆର୍ତ୍ତବଲ୍ଲଭ। ବିଲଙ୍କା ରାମାୟଣ ରଚୟିତା କିଏ? ସାରଳା ଦାସ। ସାରଳା ରାମାୟଣ କେଉଁ ଗ୍ରନ୍ଥର ଛାୟାରେ ରଚିତ ହୋଇଛି? ଅଦ୍ଭୁତ ରାମାୟଣ। ବିଲଙ୍କା ରାମାୟଣ କାହା ବଧ କଥା ରହିଛି? ସହସ୍ରଶିରା ରାବଣ। ବିଲଙ୍କା ରାମାୟଣ ସୀତା କେଉଁ ରୂପ ଧାରଣ କରିଥିଲେ? ଚଣ୍ଡୀ ରୂପ ବା ବିଭୀଷଣା ରୂପ। ବିଲଙ୍କା ରାମାୟଣ କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ। ବିଲଙ୍କା ରାମାୟଣ କାହାର କଥୋପକଥନରୁ ସୃଷ୍ଟି? ଶିବ ପାର୍ବତୀ। ବ୍ୟବହୃତ ଭାଷା ଦୃଷ୍ଟିରୁ ବିଲଙ୍କା ରାମାୟଣ ସାରଳାଙ୍କ ରଚନା ନୁହେଁ ବୋଲି କିଏ କହିଛନ୍ତି? ବଂଶୀଧର ମହାନ୍ତି। ସାରଳା ଦାସଙ୍କ ପ୍ରଥମ କୃତିଟିର ନାମ କ'ଣ? ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣ ରଚନା ପଛରେ କବିଙ୍କର ମୂଳ ଉଦ୍ଦେଶ୍ୟ କ'ଣ? ନାରୀ ଶକ୍ତିର ମହତ୍ତ୍ୱ ପ୍ରତିଷ୍ଠା। ସହସ୍ରଶିରା ରାବଣକୁ ବଧ କରିବା ପାଇଁ କେଉଁ ଦୁଇ ଜଣଙ୍କ ରାମ ସୀତାଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା? ଖଳ ଓ ଦୁର୍ବଳ। ବିଲଙ୍କା ରାମାୟଣ ବିଷୟବସ୍ତୁ କ'ଣ? ସହସ୍ରଶିରା ରାବଣର ମୃତ୍ୟୁ। ତାପରେ ନେକ୍ସଟ ହେଲା, ସାରଳାଙ୍କର ମହାଭାରତ କେତେ ପର୍ବ ବିଶିଷ୍ଟ? 18 ପର୍ବ। ସାରଳା ମହାଭାରତର ଶ୍ଲୋକ ସଂଖ୍ୟା କେତେ? 1040। ବ୍ୟାସଦେବଙ୍କର ମହାଭାରତର ଶ୍ଲୋକ ସଂଖ୍ୟା 1,00,000, 1,00,040, ସରି। ସାରଳା ମହାଭାରତରେ ବର୍ଣ୍ଣିତ ଶ୍ରୀକୃଷ୍ଣ ଓ ସହଜ ସୁନ୍ଦରୀ ମିଳନ କାହାର ଜନ୍ମ? ଖନିକାର ଜନ୍ମ। ସହଜ ସୁନ୍ଦରୀ କିଏ? ଦୂତୀ। ଖନିକାର ଜନ୍ମ ବୃତ୍ତାନ୍ତ ସାରଳା ମହାଭାରତର କେଉଁ ପର୍ବରେ ବର୍ଣ୍ଣନା ହେଇଛି? ଆଦି ପର୍ବରେ। ସାରଳା ମହାଭାରତର ଉପପର୍ବ ସଂଖ୍ୟା କେତେ? ମାନେ ସେଥିରେ ଉପସର୍ଗ ନାହିଁ। ମୂଳ ମହାଭାରତର ଗ୍ରନ୍ଥ ଆଦି ପର୍ବକୁ ସାରଳା ଦାସ କେତେ ଭାଗରେ ବିଭକ୍ତ କରିଛନ୍ତି? ଦୁଇ ଭାଗରେ, ଆଦି ପର୍ବ, ମଧ୍ୟ ପର୍ବ। ସାରଳା ଦାସଙ୍କର ମହାଭାରତର ଗଦା ପର୍ବର ମୂଳ ମହାଭାରତ କେଉଁ ପର୍ବରୁ ଆସିଛି? ଶାଲ୍ୟ ପର୍ବ ଶେଷ ଉପପର୍ବରୁ। କାଇଁସିକା ପର୍ବ ବା ଐଶିକ ପର୍ବ ମୂଳ ମହାଭାରତର କେଉଁ ପର୍ବର ଅନୁରୂପ? ସପ୍ତିକ ପର୍ବ। ସାରଳା ଦାସ ଶାନ୍ତି ପର୍ବ ମୂଳ ମହାଭାରତ କେଉଁ କେଉଁ ପର୍ବ ସମ୍ମିଶ୍ରଣରେ ସୃଷ୍ଟି ହେଇଛି? ଶାନ୍ତି ପର୍ବ ଓ ଆଶ୍ରମିକ ପର୍ବରେ। ସ୍ତ୍ରୀ ପର୍ବ ବଦଳରେ ସାରଳା ଦାସ କେଉଁ ପର୍ବ ନାମକରଣ କରିଛନ୍ତି? ନାରୀ ପର୍ବ। ସାରଳା ଦାସଙ୍କ ସ୍ୱର୍ଗାରୋହଣ ପର୍ବ କେଉଁ କେଉଁ ପର୍ବର ମିଶ୍ରଣରେ ଗଠିତ? ମହାପ୍ରସ୍ଥାନିକ ଓ ସ୍ୱର୍ଗାରୋହଣ ପର୍ବରୁ ସୃଷ୍ଟି ହେଇଛି। ଆଦି ପର୍ବରେ କେଉଁ ବିଷୟରେ ବର୍ଣ୍ଣିତ ହୋଇଛି? ଅନୁକ୍ରମଣିକା ଠାରୁ ପାଣ୍ଡବମାନଙ୍କର ରାଜ୍ୟପ୍ରାପ୍ତି ଓ ଦ୍ରୋଣଙ୍କର ଜନ୍ମ ଆଦି। ମଧ୍ୟ ପର୍ବରେ କ'ଣ ବର୍ଣ୍ଣନା ହୋଇଛି? ପାଣ୍ଡବମାନେ ହସ୍ତିନା ଫେରିବା କଥା। ସୁଭଦ୍ରା ପରିଣୟ କେଉଁ ପର୍ବରେ ଆସିଛି? ମଧ୍ୟ ପର୍ବରେ। ନାଗକନ୍ୟା ଉଲୁପି ଓ ଅର୍ଜୁନଙ୍କର ବିବାହ କେଉଁ ପର୍ବରେ ରହିଛି? ମଧ୍ୟ ପର୍ବରେ। କୃଷ୍ଣଙ୍କ ଓ ବଳରାମଙ୍କ ଗୁରୁ ସାନ୍ଦୀପନୀଙ୍କ ନିକଟରେ ଶିକ୍ଷା ଗ୍ରହଣ କରିବା କେଉଁ ପର୍ବରେ ରହିଛି? ମଧ୍ୟ ପର୍ବରେ। ଜରାସନ୍ଧ ବଧ, ପାଣ୍ଡବଙ୍କର ଦିଗ୍ବିଜୟ, ଶିଶୁପାଳ ବଧ, ବସ୍ତ୍ର ହରଣ, ନାଗାର୍ଜୁନ ବେଶ, ଅର୍ଜୁନ ଯୁଦ୍ଧ କେଉଁ ପର୍ବରେ ବର୍ଣ୍ଣିତ? ସଭା ପର୍ବରେ। ଶ୍ରୀକୃଷ୍ଣ ଗଦପାଦ ଧରିବା ଜରାସନ୍ଧଙ୍କ ବଧ ପ୍ରସଙ୍ଗରୁ ଆସିଛି। ପାଣ୍ଡବମାନଙ୍କର ବନବାସ କେଉଁ ପର୍ବରେ ଅଛି? ବନ ପର୍ବରେ। ସତ୍ୟ ଆମ୍ବ ଉପାଖ୍ୟାନ ବନ ପର୍ବ। ସମାବୃକ୍ଷ ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ? ବିରାଟ ପର୍ବରେ। କୀଚକ ବଧ କେଉଁ ପର୍ବରେ ରହିଛି? ବିରାଟ ପର୍ବରେ। ପାଣ୍ଡବମାନେ ଅଜ୍ଞାତ ବନବାସ ସମୟରେ କେଉଁ ରାଜାଙ୍କ ନିକଟରେ ଆତ୍ମଗୋପନ କରିଛନ୍ତି? ବିରାଟ ରାଜା। ଉଦ୍ଯୋଗୀ ପର୍ବରେ କେଉଁ ବିଷୟରେ ବର୍ଣ୍ଣନା ହେଇଛି? ପାଣ୍ଡବମାନଙ୍କର ଦାବି ପ୍ରାପ୍ତ ବେଲାଳ ସେନର ମୃତ୍ୟୁ। ତାପରେ ନେକ୍ସଟ ହେଲା ସଞ୍ଜୟଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କେଉଁ ପର୍ବରେ ବର୍ଣ୍ଣିତ? ଉଦ୍ଯୋଗ। ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ବଧ, ଏଇଟା ହେଲା ଯୁଧିଷ୍ଠିର କହିଛନ୍ତି। ଦ୍ରୋଣାଚାର୍ଯ୍ୟ ବଧ କେଉଁ ପର୍ବରେ ଅଛି? ଦ୍ରୋଣ ପର୍ବରେ। ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ ଶାଲ୍ୟ ପର୍ବ। ଦୁର୍ଯ୍ୟୋଧନଙ୍କ କାହାର ଶବକୁ ଧରି ରକ୍ତ ନଦୀ ପାର ହେଇଛନ୍ତି? ଲକ୍ଷ୍ମଣ କୁମାର, ତାଙ୍କ ପୁତ୍ର। ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚି ରହିବା କେଉଁ ପର୍ବରୁ ଅଛି? ଗଦା ପର୍ବରେ। ତାପରେ ରହିଲା ଅଶ୍ୱତ୍ଥାମା ପାଣ୍ଡବଙ୍କର ପୁତ୍ର ପଞ୍ଚପୁତ୍ରଙ୍କ ହତ୍ୟା କରିବା କେଉଁ ପର୍ବରୁ ଆସିଛି? କାଇଁସିକା ପର୍ବ। ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେବା, ଭୀମଙ୍କ ଲୌହ ମୂର୍ତ୍ତିକୁ ଚୂର୍ଣ୍ଣ କରିବା, ଗାନ୍ଧାରୀଙ୍କ ଶେଷ ପୁତ୍ର ଯୁଯୁତ୍ସୁ ଭସ୍ମ ହୋଇଯିବା ଆଦି କେଉଁ ପର୍ବ ଅଛି? ସ୍ତ୍ରୀ ପର୍ବରେ। ଭୀଷ୍ମଙ୍କର ଦେହତ୍ୟାଗ ଶାନ୍ତି ପର୍ବରେ। ଅଶ୍ୱମେଧ ଯଜ୍ଞ କେଉଁ ପର୍ବରେ ବର୍ଣ୍ଣିତ? ଅଶ୍ୱମେଧ ପର୍ବରେ। ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର ବନପ୍ରସ୍ଥାଶ୍ରମ କଥା କେଉଁ ପର୍ବରେ ଅଛି? ଆଶ୍ରମିକ ପର୍ବ। ଯୁଧିଷ୍ଠିର ନିଧନ ଓ ଶ୍ରୀକୃଷ୍ଣଙ୍କ ମହାପ୍ରାଣ କେଉଁ ପର୍ବରେ ବର୍ଣ୍ଣିତ? ମୁସଳି ପର୍ବରେ। ଜରାସର ନୀଳଗିରିରେ ଶ୍ରୀଜଗନ୍ନାଥଙ୍କୁ ନୀଳମାଧବ ରୂପରେ ପୂଜା କରିବା କେଉଁ ପର୍ବ ମାନେ ପର୍ବରେ ଅଛି? ମୁସଳି ପର୍ବରେ। ତାପରେ ନେକ୍ସଟ ହେଉଛି ଆମର ପଞ୍ଚସଖା ଯୁଗ। ତ ପଞ୍ଚସଖା ଯୁଗ, ତ ପଞ୍ଚସଖା କେଉଁମାନଙ୍କୁ କୁହାଯାଉଥିଲା? ବଳରାମ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ, ଅନନ୍ତ, ଶିଶୁ ଅନନ୍ତ। ପଞ୍ଚସଖା କେଉଁ ରାଜାଙ୍କ ସମସାମୟିକ? ପ୍ରତାପ ରୁଦ୍ରଦେବ। ପଞ୍ଚସଖାଙ୍କ ତ୍ରିବେଣୀ ତତ୍ତ୍ୱ କ'ଣ? ଜଗନ୍ନାଥ, ଯୋଗ, ଜ୍ଞାନ ମିଶ୍ରା। ପଞ୍ଚସଖା ସମୟସୀମା 1500ରୁ 1650। ପଞ୍ଚସଖା କେଉଁ ସଂଜ୍ଞାଧାରୀ ଥିଲେ? ଦାସ। କିଏ ପଞ୍ଚସଖା ବୋଲି ନାମିତ କରିଥିଲେ? ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ କେତେ ମସିହାରେ ଓଡ଼ିଶା ଆସିଥିଲେ? 1510। ଓଡ଼ିଶାରେ ଶୁଦ୍ଧା ଭକ୍ତି ଧର୍ମ ପ୍ରଚାର ପାଇଁ କିଏ ପ୍ରବର୍ତ୍ତକ ଥିଲେ? ଚୈତନ୍ୟ। ଜ୍ଞାନ ମିଶ୍ରା ଭକ୍ତିର ପ୍ରଚାରକ କିଏ ଥିଲେ? ପଞ୍ଚସଖା। ରାଗାନୁଗା ଧର୍ମର ପ୍ରଚାରକ କିଏ? ଚୈତନ୍ୟ। ପଞ୍ଚସଖା କେଉଁ ଧର୍ମର ଦୀକ୍ଷିତ ଥିଲେ? ଉତ୍କଳୀୟ ବୈଷ୍ଣବ। ଶ୍ରୀ ଚୈତନ୍ୟ କେଉଁ ଧର୍ମର ଦୀକ୍ଷା କରିଥିଲେ? ଗୌଡ଼ୀୟ ବୈଷ୍ଣବ। ପଞ୍ଚସଖାଙ୍କର ଶୂନ୍ୟବାଦ ପରିକଳ୍ପନା ମୂଳକରେ କାହାର ପ୍ରଭାବ ଅନୁସୂତ ହୁଏ? ବୌଦ୍ଧ ମହାଯାନ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଉପାସକ କେଉଁମାନେ ଥିଲେ? ପଞ୍ଚସଖା। ଧର୍ମ ଦୃଷ୍ଟିରୁ ପଞ୍ଚସଖାମାନେ କେଉଁ ଉପାସନା କରୁଥିଲେ? ସଗୁଣ ଓ ନିର୍ଗୁଣ, ସାକାର ଓ ନିରାକାର। ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ କିଏ? ବଳରାମ ଦାସ। ବଳରାମ ଦାସ ପିତା ଓ ମାତା ନାମ କ'ଣ? ସୋମନାଥ ମହାପାତ୍ର, ଯମୁନା ଦେବୀ। ବଳରାମ ଦାସ ଗୁରୁ କିଏ? ଚୈତନ୍ୟ ଦାସ। ବଳରାମ ଦାସ ସାଧନା ପୀଠ କେଉଁଠାରେ? ଗନ୍ଧର୍ବ ମଠ। ବଳରାମ ଦାସ ସର୍ବଶ୍ରେଷ୍ଠ କୃତି ଜଗମୋହନ ରାମାୟଣ। ଜଗମୋହନ ରାମାୟଣ କେଉଁ ନାମରେ ପରିଚିତ? ଦାଣ୍ଡି ରାମାୟଣ। ଜଗମୋହନ ରାମାୟଣ କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ। ତ ଜଗମୋହନ ରାମାୟଣ ସାତଟି କାଣ୍ଡ: ଆଦିକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧାକାଣ୍ଡ, ସୁନ୍ଦରକାଣ୍ଡ, ଯୁଦ୍ଧକାଣ୍ଡ, ଉତ୍ତରାକାଣ୍ଡ। ତାପରେ ଆଦିକାଣ୍ଡର ମୌଳିକତା ହେଲା ଜରତା ଆଉ ହରିଶ୍ଚନ୍ଦ୍ର ଉପାଖ୍ୟାନ। ତ ତାପରେ ହେଲା ହେଉଛି ଗୃହକ ଗୃହରେ ଆତିଥ୍ୟ ଗ୍ରହଣ କେଉଁ କାଣ୍ଡରେ ଅଛି? ଅଯୋଧ୍ୟା କାଣ୍ଡରେ। ଗୁଣ୍ଡୁଚି ମୂଷା ପ୍ରସଙ୍ଗ କେଉଁ କାଣ୍ଡରେ ଅଛି? ସୁନ୍ଦରକାଣ୍ଡରେ। ବାଳକାଣ୍ଡ ଓ ଯୁଦ୍ଧକାଣ୍ଡ କେଉଁ କାଣ୍ଡ ରୂପରେ ନାମିତ? ଆଦିକାଣ୍ଡ ଓ ଲଙ୍କାକାଣ୍ଡ ନାମରେ। ବେଦାନ୍ତ ସାର ଗୁପ୍ତ ଗୀତା ଗ୍ରନ୍ଥର ରଚୟିତା କିଏ? ବଳରାମ ଦାସ। ବାଲିରଥରେ ଶ୍ରୀଜଗନ୍ନାଥ ବିଜେ କରିବା ବଳରାମ ଦାସ କେଉଁ ଗ୍ରନ୍ଥରେ ରହିଛି? ଭାବସମୁଦ୍ର। ଭାବସମୁଦ୍ର ଗ୍ରନ୍ଥ ରଚୟିତା ବଳରାମ ଦାସ। ଶ୍ରୀମଦ୍ ଭାଗବତ ଗୀତା କାହାର? ବଳରାମ ଦାସଙ୍କର। ଲକ୍ଷ୍ମୀ ପୁରାଣର ଗ୍ରନ୍ଥ ରଚୟିତା କିଏ? ବଳରାମ ଦାସ। କାନ୍ତକୋଇଲି ଗ୍ରନ୍ଥ ରଚୟିତା ବଳରାମ। କାନ୍ତକୋଇଲିର ଆଉ କେଉଁ କାବ୍ୟ କୁହାଯାଏ? ଦୂତୀ କାବ୍ୟ କୁହାଯାଏ। କାନ୍ତକୋଇଲିରେ କିଏ କୋଇଲି ମାଧ୍ୟମରେ ସନ୍ଦେଶ ପଠାଇଛି? ସୀତା। ମୃଗୁଣୀ ସ୍ତୁତି, ଅମରକୋଷ ଗୀତା କାହାର ରଚନା? ବଳରାମ ଦାସଙ୍କର। ବ୍ରହ୍ମଗୀତା, ଗୁପ୍ତଗୀତା, ଜ୍ଞାନଚୂଡ଼ାମଣି, କମଳଲୋଚନ ଚଉତିଶା, ପଣସ ଚୁରି ଏସବୁ ହେଲା ବଳରାମ ଦାସଙ୍କର। ଜଗନ୍ନାଥ ଦାସଙ୍କ ମାତା ହେଉଛନ୍ତି ପଦ୍ମାବତୀ, ପିତା ହେଉଛନ୍ତି ଭଗବାନ। ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥରେ ଜଗନ୍ନାଥ ଦାସଙ୍କ ଜନ୍ମ କହିଛନ୍ତି? ଉଦୟ କାହାଣୀରେ। ଶ୍ରୀମଦ୍ ଭାଗବତ କିଏ ଲେଖିଛନ୍ତି? ଜଗନ୍ନାଥ ଦାସ। ହେଉଛି ଭାଗବତ କେତେ ସ୍କନ୍ଧ? ତ୍ରୟୋଦଶ ସ୍କନ୍ଧ। ଶ୍ରୀମଦ୍ ଭାଗବତ ଯେଉଁ ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତ କେତେ? ଏକାଦଶ, ମାନେ 11ଟି। ଶ୍ରୀମଦ୍ ଭାଗବତର ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଧ କିଏ ଲେଖିଛନ୍ତି? ମହାଦେବ ଦାସ। ଆଉ ଶ୍ରୀମଦ୍ ଭାଗବତ ବ୍ରାହ୍ମଣ ଗୋଷ୍ଠୀ କେଉଁ ନାମରେ କହିଲେ? ତେଲି ଭାଗବତ। ଏହା କେଉଁ ଛନ୍ଦରେ ଲିଖିତ? ନବାକ୍ଷର ଛନ୍ଦରେ।
ଆଉ ତୁଳାଭିଣା ଗ୍ରନ୍ଥ ରଚୟିତା କିଏ? ଜଗନ୍ନାଥ ଦାସ। କେଉଁ ଗ୍ରନ୍ଥଟି 3 ଭାଗ ପଦ୍ୟ ଏବଂ 1 ଭାଗ ଗଦ୍ୟ ରଚନା? ତୁଳାଭିଣା। ଅର୍ଥକୋଇଲି କାହାର ରଚନା? ଜଗନ୍ନାଥ ଦାସ। ରାସକ୍ରୀଡ଼ା ଦାରୁବ୍ରହ୍ମ ଗୀତା ରଚୟିତା କିଏ? ଜଗନ୍ନାଥ ଦାସ। ଶ୍ରୀମଦ୍ ଭାଗବତରେ ଗୋପଲୀଳା କେଉଁ ସ୍କନ୍ଧରେ ଅଛି? ଦଶମ ସ୍କନ୍ଧରେ। ମୃଗସ୍ତୁତି ଓ ଗଜସ୍ତୁତି କାହାର ରଚନା? ଜଗନ୍ନାଥ ଦାସଙ୍କର। ପଞ୍ଚସଖା ମଧ୍ୟରେ ଶତାୟୁ ପୁରୁଷ ଭାବରେ କାହାକୁ କୁହାଯାଏ? ଅଚ୍ୟୁତାନନ୍ଦଙ୍କୁ କୁହାଯାଏ। ତାପରେ ଆସିଲା ଆମର, ହଁ, ଅଚ୍ୟୁତାନନ୍ଦ ଦାସଙ୍କର କେଉଁ ଗ୍ରନ୍ଥ ନିଜ ରଚନା ସମ୍ପର୍କ ରହିଛି? ଅଣାକାର ସଂହିତା। ଅଚ୍ୟୁତାନନ୍ଦ କେତେ ଖଣ୍ଡ ମାଳିକା ରଚନା କରିଛନ୍ତି? 100। ଅଚ୍ୟୁତାନନ୍ଦ ମାନେ ହରିବଂଶ ରଚୟିତା କିଏ? ଅଚ୍ୟୁତାନନ୍ଦ। ହରିବଂଶ ଆଉ କେଉଁ ନାମରେ ମାନେ ପ୍ରତିଷ୍ଠିତ? ସାତଖଣ୍ଡିଆ ହରିବଂଶ। ହରିବଂଶ କେଉଁ ବୃତ୍ତରେ ରଚିତ? ଦଣ୍ଡୀ ବୃତ୍ତରେ। ଗୋପାଳ ଓଗାଳ କାହାର? ଅଚ୍ୟୁତାନନ୍ଦ ଦାସଙ୍କର। ଯଶୋବନ୍ତ ଦାସଙ୍କ ପିତା ହେଉଛନ୍ତି ଜଗୁ ମଲ୍ଲିକ, ମାତା ହେଉଛନ୍ତି ରେଖା ଦେବୀ। ଶିବ ସ୍ୱରୂପ ଗ୍ରନ୍ଥ ରଚୟିତା କିଏ? ଯଶୋବନ୍ତ ଦାସ। ଗୋବିନ୍ଦ ଚନ୍ଦ୍ର ଓ ପ୍ରେମଭକ୍ତି ବ୍ରହ୍ମଗୀତା ରଚୟିତା ଯଶୋବନ୍ତ ଦାସ। ଯଶୋବନ୍ତ ବୋଲି ଓ ମନ୍ତ୍ରବୋଲି କାହାର ରଚନା? ଯଶୋବନ୍ତ ଦାସଙ୍କର। ହେତୁଦୟ ଭାଗବତ ଅନନ୍ତ ଦାସଙ୍କର। ଚୁମ୍ବମାଳିକା ଓ ଅଣାକାର ଶବଦ ଗ୍ରନ୍ଥ ରଚୟିତା କିଏ? ଅନନ୍ତ ଦାସ। ହିନ୍ଦୁ ବୋଲି ଅଲେଖ ତୁରୁଙ୍ଗ ଅଲେଫ ଯେ ଏଣୁ ଅଲେଫ ତେକି ଅଲେଖ ହିଁ ଭଜେ କେଉଁ ଗ୍ରନ୍ଥରୁ ଆସିଛି? ଶୂନ୍ୟ ସଂହିତାରୁ ଆସିଛି। ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଭାବରେ ଭୂଷିତ କରିଥିଲେ? ଶ୍ରୀ ଚୈତନ୍ୟ। ପଞ୍ଚସଖା ସାଧନା ପ୍ରଣାଳୀରେ କେଉଁ ଯୁଗକୁ ପ୍ରାଧାନ୍ୟ ଦିଆଯାଉଥିଲା? ହଠଯୁଗ। ତିଳୋତ୍ତମାର ନୃତ୍ୟ କେଉଁ କାବ୍ୟରେ ପ୍ରକାଶ ପାଇଛି? ନାଇଁ, ସେଟା ଆଉ ଗୋଟେ ପରିମଳା ଯେଉଁ ପ୍ରାକୃତିରୁ ଆସିଛି, ସେଟାରୁ ଗୋଟେ କ୍ୱେଶ୍ଚନ୍ ଆସିଛି। ଜଗନ୍ନାଥ ଦାସ ଅର୍ଥକୋଇଲି କେଉଁ ଧରଣର ରଚୟିତା? ବାର୍ତ୍ତାଧର୍ମୀ। ଆଉ ସ୍ୱକୀୟ ପ୍ରେମ କେଉଁ କାବ୍ୟରେ ପରିଲକ୍ଷିତ? ରୁକ୍ମିଣୀ ବିବାହରେ। କେଉଁଠି ଶ୍ରୀ ଚୈତନ୍ୟଙ୍କ ଜୀବନ ଓ ଧର୍ମାଚରଣ ଅଛି? ଚୈତନ୍ୟ ଭାଗବତରେ। ବଳରାମ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବାକୁ ଶ୍ରୀ ଚୈତନ୍ୟ କାହାକୁ ଉପଦେଶ ଦେଇଥିଲେ? ଜଗନ୍ନାଥ ଦାସଙ୍କୁ। ତ ଏତିକି ରହିଲା ଜଗନ୍ନାଥ ଦାସ ଆଉ ମାନେ ପଞ୍ଚସଖା ଆଉ ସାରଳାଙ୍କ ବିଷୟରେ। ତ ନେକ୍ସଟ ଆମେ ନାରାୟଣ ଅବଧୂତ ସ୍ୱାମୀ, ମାର୍କଣ୍ଡ ଦାସ, ବସା ଦାସ, ଦେବଦୁର୍ଲଭ ଦାସ ଉପରେ କିଛି ସର୍ଟ କ୍ୱେଶ୍ଚନ୍ ନେଇ ଆସିବା। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ଭଲସେ ଶୁଣିବେ। ଆଉ ନମସ୍କାର, ଜୟ ଜଗନ୍ନାଥ।